ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଜାଗା ଦେଖି ଆପଣମାନେ କନଫ୍ୟୁଜ୍ ହେଇଯାଉଥିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ହସ୍ପିଟାଲରେ ଆଡ଼ମିଟ୍ ହେଇକି ପଡ଼ିଛି। ଏ ହାତ ଦେଖନ୍ତୁ, ସାଲାଇନ୍ ପୁରା ଲାଗିଛି, ଦୁଇଟା ସାଲାଇନ୍ ଓଳିଛି ଦେଖନ୍ତୁ ଏଠି। ଆକ୍ଚୁଆଲି ଏଇ କଜ୍ ପାଇଁ ମୁଁ 3 ଦିନ ଖଣ୍ଡେ ହେଇଗଲାଣି ବୋଧେ ଭିଡ଼ିଓ ପକେଇ ପାରୁନି। ପୁରା ଦେହ ପୁରା ମୋର ପୁରା ସାଂଘାତିକ ଅବସ୍ଥା। ଆକ୍ଚୁଆଲି ପୂଜା ଥିଲା, ସରସ୍ୱତୀ ପୂଜା ଥିଲା ସେଦିନ, ଉପାସ ଥିଲା। ଉପାସ ପରେ ଅରୁଆ ଫରୁଆ ଖାଇଦେଲି। ଭୋଜି ବି ଦୁଇଟା ଖଣ୍ଡ ଥିଲା, ଅରୁଆ ଖାଇଦେଇକି ଡାଇଜେସନ୍ ହେଲାନି, ତ ପେଟ ପୁରା ଇନଫେକ୍ସନ୍ ହେଇଯାଇଛି, ଯାହାଫଳରେ କି ମୋତେ ଆଉ କିଛି ଭଲ ଲାଗିଲାନି। କାଲି ଦିନମାନ ବି କାଲି ଖାଇନି। ତ ଗାଁରେ ଟିକେ ଦେଖିଲି, ଗୋଟେ ଜାଗାରେ ଟ୍ରିଟମେଣ୍ଟ କଲି, ସେଠି ବି କମିଲାନି ଜମା। ତ କାଲି ରାତିରେ ବି ଟୋଟାଲି ଶୋଇନି। ତ ଆଜି ବାଧ୍ୟ ହେଇକି ସକାଳୁ ପୁରା ଭୋରୁ ଭୋରୁ ସାଙ୍ଗକୁ ଡାକିଲି, କାର୍ ନେଇକି ଆସିଲା। ତ ତାକୁ କହିଲି, ଚାଲ ଟିକେ ମେଡ଼ିକାଲ ଯିବା। ବାପା ବି ସାଙ୍ଗରେ ଆସିଛନ୍ତି ଆଉ ସାନ ଭିଣେଇ ବି ଅଛି ପାଖରେ। ତ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ଭିଡ଼ିଓ ବୋଧେ ଭାବୁଛି 2-3 ଦିନ ମୁଁ ପକେଇ ପାରିବିନି। ଆଉ ଏଠୁ କେଉଁଦିନ ଡିସଚାର୍ଜ ହେଉଛି ଦେଖାଯାଏ, ତାପରେ ଯାଇକି ଯାହା କରିବି। ଏଠୁ ବୋଧେ କାଲି, ଆଜି ପ୍ରାୟ ବୋଧେ ଡିସଚାର୍ଜ ହେଇଯିବି, ନହେଲେ କାଲି ହେବି। ତାପରେ ଦେଖିକି, ଟାଇମ୍ ଦେଖିକି ଭିଡ଼ିଓ କରିବି। ତ ସେଥିପାଇଁ ଭାବିଲି ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ପର୍ସନାଲ୍ ବି ମେସେଜ୍ ଆସୁଛି, ଭାଇ ଭିଡ଼ିଓ କଣ ପାଇଁ ଆସୁନି, 2 ଦିନ ହେଇଗଲାଣି, 3 ଦିନ ହେଇଗଲାଣି। ତ ଏଇଥିପାଇଁ ପହରଦିନ ରାତିରୁ ମୋର ପୁରା ଅବସ୍ଥା ଖରାପ। ପହରଦିନ ରାତି ଗଲା, କାଲି ହୋଲ୍ ଡେ ଗଲା। ମୁଁ କାଲି ହୋଲ୍ ଡେ କିଛି ବି ଖାଇନି। ଆଉ ପୁରା ଆଜି ହେଇ ପାଖାପାଖି 8ଟା 9ଟା ହେଇଗଲାଣି। ତ ସେଥିପାଇଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଟିକେ ୱେଟ୍ କରନ୍ତୁ 2-3 ଦିନ, ଭିଡ଼ିଓ ଆସିଯିବ ନିଶ୍ଚିତ ଭାବରେ। ମୁଁ ଭିଡ଼ିଓ ପକେଇବି। ଆଜି ଭାବିଥିଲି ଯଦି ଭିଡ଼ିଓଟି ଭଲ ଲାଗିବ ମୁଁ ଭିଡ଼ିଓ ସୁଟ୍ କରିକି ପକେଇଦେବି, କିନ୍ତୁ ଖାଇବିନି। କିନ୍ତୁ ଆଉ ମାନେ ସିଚୁଏସନ୍ ଏମିତି ହେଲା ଯେ ମୁଁ ବାଧ୍ୟ ହେଲି ଆସିବା ପାଇଁ। ପେଟ ଏତେ ଜୋର ପେନ୍ ହେଉଛି, ମାନେ ସିଭିଅର୍ ପେନ୍ ହେଉଛି, ଆଉ କମିଲା ହିଁ ନାହିଁ। କାଲି ଦୁଇଥର ଇଞ୍ଜେକ୍ସନ୍ ନେଲି, ପାଞ୍ଚଟା ଇଞ୍ଜେକ୍ସନ୍ କାଲି ନେଇଛି, ଟିକେ କମିଯିବ, ପୁଣି ଘଣ୍ଟେ 2 ଘଣ୍ଟା ପରେ ଯେଉଁ କଥା ସେ କଥା। ତ ମୁଁ ଦେଖିଲି, ମୁଁ ଏଠି ଆଉ ହେବନି। ଏଠି ବର୍ତ୍ତମାନ ଡକ୍ଟର ଦେଖି ସାରିଲେଣି, ମେ ବି ବୋଧେ ଅଲ୍ଟ୍ରାସାଉଣ୍ଡ କରିବେ, ତାପରେ କ'ଣ ହେବ। ମୁଁ ତ କନଫର୍ମ ଯେ ଏଇଟା ଇନଫେକ୍ସନ୍ ହେଇଯାଇଛି। ଯେଉଁ ଅରୁଆ ଭାତ ସାଙ୍ଗରେ ଯେଉଁ ଖାଇଲି, ଭୋଗ ଫୋଗ ଖାଇଦେଲି, ଆଉ ସେଇଥିପାଇଁ ଇନଫେକ୍ସନ୍ ହେଇଯାଇଛି। ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଛି। ତ ବେଶୀ କିଛି ମାନେ ସିରିୟସ୍ ନୁହଁ। ଭାବୁଛି ଆଜି ଅଲ୍ଟ୍ରାସାଉଣ୍ଡ ହେଲା ପରେ କ'ଣ ରିପୋର୍ଟ ଆସିଲା ପରେ ଡକ୍ଟର କହିଲେ ଜଣାପଡ଼ିବ ଯିବି କି ନାହିଁ। ତ ଆଉ କିଛି କହିବାର ନାହିଁ। ଏଇ ଜିନିଷ ସେୟାର କରିବା ପାଇଁ ମୁଁ ଟିକେ ଖାଲି ଆଜି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି କରିଦେଲି। ଏବେ ବି ମୁଁ ହସ୍ପିଟାଲରେ ଅଛି। ଆଉ କିଛି କହିବାର ନାହିଁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।